ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋ ପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଠାକୁରଙ୍କର ପବିତ୍ର ଲୀଳା ଆପଣମାନେ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ, ସନ୍ଧ୍ୟା ସମୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଗମନ ହୋଇଛି, ଯିବା ଆସିବା ଲାଗିଛି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବେ କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ଅଙ୍ଗୀକାର କରି ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ନୀଳାଚଳ ଧାମରେ ଲୀଳା କରୁଛନ୍ତି। ସେଥିପାଇଁ ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ଏ ହେଉଛନ୍ତି ବୈକୁଣ୍ଠର ଲୀଳା ବୋଲି କୁହାଯାଇଛି। ତେଣୁ ଯାହା ହଉ, ଆମେ ସେଇ ଲୀଳାର କଥାକୁ ଯେତେବେଳେ ଆଲୋଚନାକୁ ଯାଉଛେ, ସେତେବେଳରେ ଆପଣମାନେ ଦେଖିବେ ମହାପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି। ତ ପଶୁଙ୍କର କଥା ଶୁଣନ୍ତି, ମନୁଷ୍ୟଙ୍କର କଥା ଶୁଣନ୍ତି, ଆଉ ଦେବତାଙ୍କର କଥା ଶୁଣନ୍ତି, ସମସ୍ତଙ୍କର କଥା। ଯେତେବେଳେ ଗଜେନ୍ଦ୍ର ସ୍ତୁତି କଲା, ଗଜେନ୍ଦ୍ର ବ୍ୟାକୁଳ ହୋଇ ସ୍ତୁତି କରିବାକୁ ଲାଗିଲା। ସଂସାରୀ ଲୋକ ଗଜେନ୍ଦ୍ର ପରି ଶ୍ରୀହରିଙ୍କୁ ସ୍ତୁତି କରିବା ଦରକାର, କାରଣ ସଂସାରୀ ଲୋକ ଯଦି ହରିଙ୍କୁ ଗଜେନ୍ଦ୍ର ପରି ସ୍ତୁତି କରେ, ଅଜ୍ଞାନ ତାର ନାଶ ହେବ। କାରଣ ଗଜେନ୍ଦ୍ର ପରି ସ୍ତୁତି କଲେ ଅଜ୍ଞାନ ନାଶ ହୁଏ ଓ ମରଣ ସୁଧୁରିଯାଏ। କାଳ ଯେତେବେଳେ ଜୀବକୁ ଧରିବାକୁ ଆସେ, ସେ ପ୍ରଭୁଙ୍କୁ ଡାକେ, ହେ ନାଥ, ମୁଁ ଆପଣଙ୍କ ଶରଣରେ ଆସୁଛି। ଜୀବ ଯେତେବେଳେ ଚାରିଆଡ଼ୁ ନିରାଧାର ହୋଇଯାଏ, ସେତେବେଳେ ପୂର୍ବଜନ୍ମର ସଂସ୍କାରରୁ ସତ୍କର୍ମରୁ ପ୍ରଭୁଙ୍କ ଶରଣରେ ଯାଏ। ତେଣୁ ଆମେ ସେଇ ଗଜେନ୍ଦ୍ର ଯେଭଳି ଭାବରେ କିଛି ଜାଣିନାହିଁ ପ୍ରଭୁଙ୍କୁ ସମର୍ପିତ ଭାବରେ ସ୍ତୁତି କରିଥିଲା, ଭଗବାନ ଗଜେନ୍ଦ୍ରକୁ ମଧ୍ୟ ମୋକ୍ଷ ପ୍ରାପ୍ତି କରିଛନ୍ତି ଏବଂ ଆହୁରି ମଧ୍ୟ ତା ପରେ ପରେ କଚ୍ଛପ ଅବତାର ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ବିବିଧ ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଏଇ ଯେଉଁ 10 ଅବତାର କଥା କୁହାଯାଇଛି, ଏ 10 ଅବତାର ମଧ୍ୟରେ କଚ୍ଛପ ଅବତାର ପ୍ରଭୁଙ୍କର ମଧ୍ୟ ଗୋଟିଏ ମହାନ ଅବତାର। ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ବି କରିବା। ତେବେ ଆମର ଶ୍ରୀମଦ୍ ଭଗବତ ଗୀତାରୁ ଯେହେତୁ ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭ କରିଥାଏ, ସେଭଳି ଭାବରେ ଆମେ ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିବା। ସେ ଶ୍ଲୋକଟି ହେଲା, ଅହୋବତ ମହତ ପାପಂ କର୍ତ୍ତୁ ବ୍ୟବସିତା ବୟମ୍ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁಂ ସ୍ୱଜନମୁଦ୍ୟତାଃ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି। ତେଣୁ ସେଇ ଅର୍ଜୁନ କହୁଥିବା କଥା ଆମେ ଆଲୋଚନା କରୁଛେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଯାହା ଏ ଗୀତାର ଇଏ ଶ୍ଲୋକ, ପ୍ରଥମ ଅଧ୍ୟାୟର ଇଏ ଶ୍ଲୋକ ହେଉଛନ୍ତି 44 କୁହାଯାଇଛି, 44 ନମ୍ବର ଶ୍ଲୋକ। ବିଶେଷ ଭାବରେ ଏ ଶ୍ଲୋକରେ କୁହାଯାଇଛି, ଅହୋବତ ମହତ ପାପಂ କର୍ତ୍ତବ୍ୟବସିତା ବୟମ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁମ ସ୍ୱଜନମୁଦ୍ୟତା। ହେ ଭଗବାନ, ଆଉ ଗୋଟିଏ କଥା ଅବଧାରଣା କରନ୍ତୁ, ଏଥିରେ କେବଳ ମହାପାତକ ହେବ ନାହିଁ, ମଙ୍ଗଳ ଦୋଷରେ ଲୌକିକ ସଦାଚାର ମଧ୍ୟ ବିନଷ୍ଟ ହେବ। ଯେଭଳି ଗୋଟିଏ ଘରେ ଅଗ୍ନି ଜଳାଇ ଦେଲେ ଅଗ୍ନି କେବଳ ସେ ଘରକୁ ଜାଳି ଦେଇ ନିବୃତ୍ତ ହୋଇନଥାଏ, ଅନ୍ୟ ଗୃହକୁ ମଧ୍ୟ ଭସ୍ମୀଭୂତ କରିଥାଏ। କାରଣ ଅଗ୍ନି ଯେଉଁ ଘରେ ଲାଗେ, ଆପଣମାନେ ଦେଖିବେ, ଖାଲି କ'ଣ ସେଇ ଘରଟା ପଡ଼ିଯାଏ, ତା ପାଖ ଘରକୁ ମଧ୍ୟ ତାକୁ ଅଗ୍ନି ମଧ୍ୟ ଗ୍ରାସ କରେ। ସେଇଭଳି ଏଇ ଦୂଷିତ କୂଳ ସହିତ ଯେଉଁମାନଙ୍କର ସଂସର୍ଗ ଘଟିବ, ସେମାନଙ୍କୁ ମଧ୍ୟ ନାନା ଦୋଷ ସ୍ପର୍ଶ କରିବ ଏବଂ ଶେଷରେ ନରକବାସ ହେବ। ତେଣୁ ଏଇ କଥା ହେଉଛନ୍ତି ଅର୍ଜୁନ କହୁଛି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ଭଗବାନ, ଏଇସବୁ ଯେଉଁ ଗୁଡ଼ିକ ହେଉଛନ୍ତି ପହଞ୍ଚିଛି ଆମ ଘରେ, ଏଗୁଡ଼ିକ ନିଶ୍ଚିତ ଭାବରେ ଆମର ହେଉଛନ୍ତି ଠିକ୍ ହେଉନାହିଁ, କଲ୍ୟାଣ ହେଉନାହିଁ। ସେଥିପାଇଁ ଏହି ନରକରେ ପଡ଼ିଲେ କଳ୍ପାନ୍ତରେ ମଧ୍ୟ ଏଥିରୁ ନିସ୍ତାର ମିଳିବ ନାହିଁ। ତେଣୁ କୁଳକ୍ଷୟ ପାପରେ ଶେଷ ପର୍ଯ୍ୟାୟରେ ଏଇଭଳି ଅଧପତନ ଘଟିଥାଏ। ହେ ଭଗବାନ, ଏକଥା ଶୁଣିବା ପରେ ମଧ୍ୟ କ'ଣ ତୁମର ଭୟ ହେଉନାହିଁ? ତେଣୁ ସେଇ କଥା ସିଏ କହୁଛନ୍ତି ଯିଏକି ଶ୍ରୀକୃଷ୍ଣ ଭଗବାନଙ୍କୁ। କାରଣ ଏସବୁ ସ୍ୱଜନମାନଙ୍କୁ ଦେଖି ଏ କହୁଛନ୍ତି ଯେ ହେଉଛନ୍ତି ଏଥିରେ ତ ବିଶେଷତଃ ହେଉଛନ୍ତି କେବଳ ମହାପାତକ ହେବ ନାହିଁ, ଏ ସଙ୍ଗଦୋଷରେ ଲୌକିକ ସଦାଚାର ମଧ୍ୟ ବିନଷ୍ଟ ହେଇଯିବ। ତେଣୁ ଏମାନଙ୍କର ସହିତ ଆମେ ତ ହେଉଛନ୍ତି କ'ଣ କରିବା ନା, ସଙ୍ଗ ହେଲେ ଖରାପ ହେବ, ୟାଙ୍କୁ ମାରିଲେ ବି ମଧ୍ୟ ଭୁଲ ହେଉଛି। ତେଣୁ ଏଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତର କଥା ଯାହାକି ଅର୍ଜୁନ କହିଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କୁ। ଏବଂ ଯେଉଁ ରାଜ୍ୟ ସୁଖ ପାଇବି ବୋଲି ଅପେକ୍ଷା କରିବି ତାହା ମଧ୍ୟ କ୍ଷଣିକ, କାରଣ ଏ ରାଜ୍ୟ ସୁଖ ପାଇବା ପାଇଁ ଏସବୁ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ଇଏ ରାଜ୍ୟ ସୁଖରେ ବା ଲାଭ କ'ଣ ଅଛି? ଏକଥା ଜାଣିବା ପରେ ମହାପାପକୁ ଏଡ଼େଇବା ମୋର କର୍ତ୍ତବ୍ୟ ନୁହେଁ କି? ତେଣୁ ଏତେ ଗୁଡ଼ିଏ ପାପ ଭିତରେ କାହିଁ ପଶିବି, ତା ଅପେକ୍ଷା ଆଉ ମୋତେ କିଛି ରାସ୍ତା ଦିଅନ୍ତୁ। ଏଇ କଥା ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ତେବେ ଯାହା ହେଉ, ଆମେ ଏ ଶ୍ଲୋକଟି ଏଇଠି ରଖିବା। ପୁଣି ଆସନ୍ତା ହେଉଛନ୍ତି ଅଧିବେଶନରେ ଆପଣ ଆଉ ଗୋଟିଏ ଶ୍ଲୋକ ନିଶ୍ଚିତ ଜାଣିବେ। ତେବେ ଆଜିର କଥାବସ୍ତୁକୁ ଯଦି ଆମେ ଦେଖିବା, ଇଏ ସଂସାରରେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଆମେ ମୂର୍ଖ। ଗଜ ଯେଭଳି ଭାବରେ ସ୍ତୁତି କରିଥିଲା, ଭଗବାନ ମଧ୍ୟ ସମ୍ଭାଳି ପାରିଲେ ନାହିଁ। କାରଣ ଗଜର ସ୍ତୁତିକୁ ପ୍ରଭୁ କାନ ଡେରିକିରି ମଧ୍ୟ ଶୁଣିଛନ୍ତି। ତେଣୁ ଗରୁଡ଼ଗାମୀ ମଧୁସୂଦନ ଗଜର ସ୍ତୁତିକୁ ଶୁଣି ମଧ୍ୟ ପଳେଇ ଆସିଥିଲେ। କାରଣ ସେ ଅବଶ୍ୟ ଗଜର ପୂର୍ବଜନ୍ମ ବି ଥିଲା। ଗଜେନ୍ଦ୍ର ପୂର୍ବଜନ୍ମରେ ଗୋଟିଏ ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲା। ସେ ଧ୍ୟାନରେ ବସିଥିବା ବେଳେ ଅଗସ୍ତ୍ୟ ମୁନି ଆସି ପହଞ୍ଚିଲେ। ମୁନିଙ୍କୁ ଦେଖି ରାଜା ଆସନରୁ ଉଠି ତାଙ୍କୁ ସ୍ୱାଗତ କଲେ ନାହିଁ। କାରଣ ପୂର୍ବଜନ୍ମରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ହେଇ ଜନ୍ମ ହୋଇଥିଲେ ଗଜ, ଯେଉଁ ଗଜକୁ ଭଗବାନ ହେଉଛନ୍ତି ମୋକ୍ଷ କଲେ। ତେଣୁ ଅଗସ୍ତି ମୁନି ଯେତେବେଳେ ପହଞ୍ଚିଲେ, ସେ ତାଙ୍କୁ ଦେଖିକିରି ଆସନରୁ ଉଠିଲେନି କି କୌଣସି ସ୍ୱାଗତ କଲେ ନାହିଁ। ସେ ଅପମାନ ବୋଧ କଲେ ଅଗସ୍ତି। ତେଣୁ ଭଗବାନଙ୍କୁ ଅପେକ୍ଷା ଭକ୍ତଙ୍କୁ ଅଧିକ ସମ୍ମାନ କରିବା କଥା, କାରଣ ଭଗବାନ କହିଛନ୍ତି ଯେ ମୋର ଭକ୍ତକୁ ଅଧିକା ସମ୍ମାନ କରିବା କଥା, ଋଷିମୁନିମାନଙ୍କୁ ସମ୍ମାନ ଦେବା କଥା। କାରଣ ହେଉଛନ୍ତି ଋଷିଭ୍ୟ ପିତରୁ ଜାତା ପିତରୁ ଦେବଦାନବା। ତେଣୁ ଋଷିମାନଙ୍କୁ ଆମର ବିଶେଷ ଭାବରେ ପ୍ରତ୍ୟେକ ଦିନ ଏଥିପାଇଁ ଆମର କୌଳାଚାରରେ ମଧ୍ୟ ଅଛି, ଆମେ ପ୍ରତ୍ୟେକ ଗୋତ୍ରର ଋଷିମାନଙ୍କୁ ସ୍ମରଣ କରିବା କଥା। ଏଠି ଗୋଟିଏ ଦୃଶ୍ୟ ଆସୁଛି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାର ଦେଇ ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। କେହି କେହି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଚାଲିଛନ୍ତି ବିଶେଷ ଭାବରେ। ସେଥିପାଇଁ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ମହାନ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ ଆମେ ତାଙ୍କର କଲ୍ୟାଣରୁ ନିଶ୍ଚିତ ଭାବରେ ହେଉଛନ୍ତି ମୁକ୍ତି ପାଇବା। ତେଣୁ ଏଥିପାଇଁ ଗଜେନ୍ଦ୍ରର ପୂର୍ବଜନ୍ମରେ ସେ ଗୋଟିଏ ରାଜା ଥିଲେ। ଆମେ ଦେଖୁଛେ ପ୍ରଭୁଙ୍କର ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରର ଗୁମୁଟରେ ଗୋଟିଏ ଚକ୍ରଟିଏ ଦେଖାଯାଉଛି। ଆପଣ ଦେଖୁଛନ୍ତି ଗୋଟିଏ ଚକ୍ରଟିଏ, କାରଣ ଶ୍ରୀମନ୍ଦିରର ଅନେକ ସ୍ଥାନରେ ଚକ୍ର ଅଛି। ଇଏ ନୀଳଚକ୍ର ଭଳି ଦୃଶ୍ୟ ହେଉଛନ୍ତି ଦକ୍ଷିଣ ଦ୍ୱାରରେ, କାରଣ ଯାହାକି ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗିନାଂ ଅଙ୍ଗୁଷ୍ଠ ମାତ୍ରମ ପୁରୁଷକରମହ ଆତ୍ମଚକ୍ରାଦିନାଥମ ଭକ୍ତାନାಂ ବଜ୍ରବର୍ମମ ଅରିକୁଳ ଦଳିନମ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମମ ନିଦର୍ଶନମ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ତେଣୁ ଦକ୍ଷିଣ ଦ୍ୱାରରେ ଚକ୍ର ଅଛି। ମେଘନାଦ ପ୍ରାଚୀରରେ ମଧ୍ୟ ଅନେକ ସ୍ଥାନରେ ଚକ୍ର ମଧ୍ୟ ରହିଛି। ତେଣୁ ଏଥିରୁ ସୂଚିତ ହୁଏ ଯେ ଚକ୍ର ମଧ୍ୟ ଭଗବାନଙ୍କର ଏ କ୍ଷେତ୍ରକୁ ରକ୍ଷା କରିଛି। ସୁନ୍ଦର ଭାବରେ କଳା ଘୋଡ଼ା ଉପରେ ଭଗବାନ ବଳରାମ ଗୋଟିଏ ବୀର ବେଶରେ ବସିଛନ୍ତି। ଏ ହେଉଛି କାଞ୍ଚି ବିଜୟର ଯାତ୍ରାର ସ୍ମାରକୀ, ଯିଏକି ଭଗବାନ ହେଉଛନ୍ତି ଜଗନ୍ନାଥ ବଳରାମ। ଏ ଦୁଇ ଭାଇ ସ୍ୱତନ୍ତ୍ର ଭାବରେ ଗୋଟିଏ ସୁନ୍ଦର ଦିବ୍ୟ ପାର୍ଥିବ ଶରୀରକୁ ଧାରଣ କରି ବୀର ବେଶରେ କାଞ୍ଚି ବିଜୟ କରିବା ପାଇଁ ପୁରୁଷୋତ୍ତମ ଦେବଙ୍କର ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟରେ ହାରିଗଲେ, ତାପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯାଇଥିଲେ କାଞ୍ଚି ବିଜୟ କରିବା ପାଇଁ। ସେଥିପାଇଁ ସେଇ କାଞ୍ଚି ବିଜୟର ଅପୂର୍ବ ସ୍ମାରକୀ ସ୍ୱରୂପ ଏବେ ବି ମଧ୍ୟ ଦକ୍ଷିଣ ଦ୍ୱାରରେ କଳା ଘୋଡ଼ା ଧଳା ଘୋଡ଼ା ଉପରେ ଭଗବାନ ଶ୍ରୀ ଜଗନ୍ନାଥ ବଳଭଦ୍ର ବୀର ବେଶରେ ବସିଛନ୍ତି। ତେବେ କଥାଟି ଆମର ଥିଲା ଯେ ଗଜେନ୍ଦ୍ର ପୂର୍ବଜନ୍ମରେ ଗୋଟିଏ ଯିଏକି ହେଉଛନ୍ତି ରାଜା ଥିଲା, ଇନ୍ଦ୍ରଦ୍ୟୁମ୍ନ ନାମକ ରାଜାଟିଏ ଥିଲା। ଯେହେତୁ ଅଗସ୍ତ୍ୟ ମୁନିକୁ ସମ୍ମାନ ଦେଲେ ନାହିଁ, ସେଥିପାଇଁ ଅପମାନ ବୋଧ କଲେ। ଭଗବାନଙ୍କ ଅପେକ୍ଷା ଭକ୍ତ ନିଶ୍ଚିତ ଭାବରେ ଅଧିକା ସମ୍ମାନ ପାଇଥାନ୍ତି। ତେଣୁ ପଥର ମୂର୍ତ୍ତି ପ୍ରତି ସଦ୍ଭାବ ରହିଲେ ତାହା ଚେତନ ହୋଇଯାଏ। ଚେତନ ପ୍ରତି ସଦ୍ଭାବ ରଖିଲେ ଈଶ୍ୱର ପ୍ରାପ୍ତି ହୁଏ। ଅଗସ୍ତି ଶାପ ଦେଲେ, ତୁ ଜଡ଼ ପରି ବସିଛୁ, ପରଜନ୍ମରେ ତୁ ପଶୁ ପରି ଜଡ଼ ଅବତାର ଗ୍ରହଣ କରିବୁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗୋଟିଏ ଗଜଟିଏ ହେଇକିରି ଜନ୍ମ ହେଲା, ଯାହାକି ଇନ୍ଦ୍ରଦ୍ୟୁମ୍ନ ମହାରାଜ ପରବର୍ତ୍ତୀ ପର୍ଯ୍ୟାୟରେ ଗଜଟିଏ ହେଇକି ଜନ୍ମ ହେଲେ। ତେଣୁ ଏ ଧର୍ମ ଦୂଷଣେ ପ୍ରସ୍ତାବେ ଗଜଏ ହେବ ଏହି ଭାବେ, ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ପୂର୍ବ ଜନ୍ମରେ ଗଜେନ୍ଦ୍ର ବହୁତ ଭକ୍ତି କରିଥିଲା। ଗଜେନ୍ଦ୍ର ଯୋନିରେ ଅନ୍ତକାଳରେ ସେ ପ୍ରଭୁଙ୍କୁ ମଧ୍ୟ ସ୍ମରଣ କରିଥିଲା। ତେଣୁ ତାର ଉଦ୍ଧାର ହେଲା। ଯେଉଁ ସଂସାର ଯେଉଁ ସଂସ୍କାର ଭିତରେ ମନରେ ଦୃଢ଼ ହୁଏ, ତାହା ପରଜନ୍ମରେ କାମ କରେ। କୁମ୍ଭୀର ପୂର୍ବଜନ୍ମରେ ଗୋଟିଏ ହୁ ହୁ ଗନ୍ଧର୍ବଟିଏ ଥିଲା। ଆପଣମାନେ ଦେଖିବେ, ସେ ମଧ୍ୟ ଅଭିଶାପରୁ ମୁକ୍ତ ହେଲା। ଭକ୍ତର ଯିଏ ପାଦ ଧରେ ସେ ବି ମୁକ୍ତି ପାଏ। ତେଣୁ କୁମ୍ଭୀର ଯେହେତୁ ଗଜର ପାଦକୁ ଧଇଲା, ସିଏ ମଧ୍ୟ ମୁକ୍ତି ପାଇଗଲା। ତେଣୁ ଦେବଳ ସାପ ପାର ଗଲା, ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। ହୁ ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ତେଜ ରୂପ ଧାମ। ତେଣୁ ଭକ୍ତାନାମ ସ୍ୱପ୍ନବର୍ଦ୍ଧନ, ଭଗବାନ ପ୍ରଥମେ ସ୍ୱପ୍ନରେ ଅନୁଭବ ହୁଅନ୍ତି। ଭଗବାନ ଗଜେନ୍ଦ୍ରକୁ ସ୍ୱାରୂପ୍ୟ ମୁକ୍ତି ଦେଲେ, କାରଣ ନିଜ ପରି ରୂପ ଦେଲେ। ତୁମେ ଗଜେନ୍ଦ୍ର ପରି ବ୍ୟାକୁଳ ହୋଇ ସ୍ତୁତି କଲେ ଅନ୍ତକାଳରେ ଗଜେନ୍ଦ୍ରକୁ ନେବାକୁ ଆସିବା ପରି ପ୍ରଭୁ ତୁମକୁ ନେବାକୁ ଆସିବେ। ତେଣୁ ଗଜେନ୍ଦ୍ର ପରି ସ୍ତୁତି କଲେ ନିଶ୍ଚିତ ଭାବରେ ଭଗବାନ ଉଦ୍ଧାର କରିବେ। ଏହାପରେ ହେଉଛନ୍ତି ସମୁଦ୍ର ମନ୍ଥନ ବା ଷଷ୍ଠ ବା ଚାକ୍ଷୁଷ ମନ୍ୱନ୍ତରରେ ଭଗବାନ ଅଜିତି ଅବତାର ଗ୍ରହଣ କଲେ। ଭଗବାନ ସମୁଦ୍ର ମନ୍ଥନ କରି ସମୁଦ୍ରର ସୃଷ୍ଟ ଅମୃତକୁ ଦେବତାମାନଙ୍କୁ ପ୍ରଦାନ କଲେ। ସ୍ୱୟଂ ବିଷ୍ଣୁ କଚ୍ଛପ ରୂପରେ ମନ୍ଦରାଚଳ ପର୍ବତକୁ ପୃଷ୍ଠରେ ଧାରଣ କଲେ। କାରଣ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଜଳଭାଗରେ ଗୋଟିଏ କଚ୍ଛପ ରୂପଟିଏ ହେଲେ। କଚ୍ଛପ ରୂପ ହେଇ ମନ୍ଦରାଚଳ ପର୍ବତକୁ ପୃଷ୍ଠରେ ଧାରଣ କରିଥିଲେ ମହାପ୍ରଭୁ। ତେଣୁ ପରୀକ୍ଷିତ ମହାରାଜ ମଧ୍ୟ କହିଛନ୍ତି ଯେ ଭଗବାନ କିପରି ସମୁଦ୍ର ମନ୍ଥନ କଲେ ଏବଂ କଚ୍ଛପ ରୂପରେ ମନ୍ଦରାଚଳ ପର୍ବତକୁ କିପରି ଧାରଣ କଲେ, ସେ ଦେବତାଙ୍କୁ କିପରି ଅମୃତ ପାନ କରାଇଲେ, ଇଏ ହେଉଛନ୍ତି ମଧ୍ୟ ସବୁ ଗୋଟିଏ ଗୋଟିଏ ଅଦ୍ଭୁତ କଥା। କାରଣ ସେ କଥା କୁହାଯାଇଛି ଯେ କିଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ ସମୁଦ୍ର ମନ୍ଥନ, କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି, କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁଧାପାନ। ଶୁକଦେବ କହିଲେ, ଥରେ ଇନ୍ଦ୍ର ଐରାବତ ପୃଷ୍ଠରେ ଆରୋହଣ କରି ଭ୍ରମଣ କରୁଥିଲେ। ମାର୍ଗରେ ଦୁର୍ବାସା ମୁନିକୁ ଭେଟିଲେ। ସେ ଇନ୍ଦ୍ରଙ୍କୁ ଏକ ପୁଷ୍ପମାଳ ପ୍ରଦାନ କଲେ। ଇନ୍ଦ୍ର ସମ୍ପତ୍ତି ମଦରେ ବିବେକ ଭ୍ରଷ୍ଟ ହୋଇଯାଇଥିଲା। ସେ ପୁଷ୍ପମାଳାଟିକୁ ହାତୀ ଶୁଣ୍ଡକୁ ଫିଙ୍ଗିଦେଲେ ଏବଂ ହାତୀ ତାକୁ ପାଦ ତଳେ ଦଳିଦେଲା। ଦୁର୍ବାସା ଚିନ୍ତା କଲେ, ଇନ୍ଦ୍ର ମୋର ଇଏ ପୁଷ୍ପବାସିନୀ ଲକ୍ଷ୍ମୀଙ୍କର ଅପମାନ କଲା। ଆପଣମାନେ ଜାଣିବା ଦରକାର ଦର୍ଶକ ବନ୍ଧୁ ଯେ ପୁଷ୍ପରେ ଲକ୍ଷ୍ମୀ ବାସ କରନ୍ତି। ଯିଏ ଘରେ ଭଗବାନଙ୍କୁ ପୁଷ୍ପରେ ଶୃଙ୍ଗାର କରେଇଥାନ୍ତି, ପୁଷ୍ପରେ ବେଶ କରନ୍ତି, ତାଙ୍କୁ କେତେବେଳେ ଅଭାବ ରୁହେ ନାହିଁ। କାରଣ ଭଗବାନଙ୍କର ସବୁଠାରୁ ପ୍ରିୟ ହେଉଛି ପୁଷ୍ପ। ପ୍ରକାରାନ୍ତରେ ପୁଷ୍ପରେ ମଧ୍ୟ ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଭଗବାନ ଭଗବତୀଙ୍କୁ ସଦାସର୍ବଦା ଯେଉଁମାନେ ପୁଷ୍ପ ଦିଅନ୍ତି ତାଙ୍କର ଲକ୍ଷ୍ମୀ ପ୍ରାପ୍ତି ହେଇଥାଏ। ତେଣୁ ଦୁର୍ବାସା ଚିନ୍ତା କଲେ, ଇନ୍ଦ୍ର ମୋର ସେଇ ପୁଷ୍ପବାସିନୀ ଲକ୍ଷ୍ମୀଙ୍କର ଅପମାନ କଲା। ସେ ଇନ୍ଦ୍ରଙ୍କୁ ଦରିଦ୍ର ହେବାର ଶାପ ଦେଲେ ଦୁର୍ବାସା ମୁନି। କାରଣ ମୁନିମାନେ ହେଉଛନ୍ତି ଭାରି କ୍ରୋଧୀ ଏବଂ ମୁନିମାନେ ଯାହା କହିବେ ସେଇଆ ହେବ, କାରଣ ସେମାନେ ଭଗବାନଙ୍କର ପାର୍ଷଦ। ଯେତେବେଳେ ଯେଉଁଠି ଯାହା ସଂଶୋଧନ ଆବଶ୍ୟକ ପଡ଼େ, ଭଗବାନ ମଧ୍ୟ ମୁନିମାନଙ୍କର ପାଖରେ ତାହା ଦେଇ ନିର୍ଦ୍ଦେଶ କରିଥାନ୍ତି, ଏଇ କର୍ମ କଲେ ଏଇ ଫଳ ପାଇବ, ଏଇ କର୍ମ କଲେ ଏଇ ଫଳ ପାଇବ। ତେଣୁ ଭଲ କାମ କିଛି କର, ନିଶ୍ଚିତ ଭଗବାନଙ୍କର କୃପା ହେବ। ତେଣୁ ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ସମ୍ପତ୍ତି ମଦରେ ବିବେକ ଭ୍ରଷ୍ଟ ହୋଇଥିବା ମଣିଷର ଦରିଦ୍ର ନ ହେବା ପର୍ଯ୍ୟନ୍ତ ତାର ବିବେକ ଉଦୟ ହୁଏ ନାହିଁ। କାହିଁକି ଆପଣମାନେ ଦେଖିବେ, ଯେଉଁମାନେ ବେଳେବେଳେ ସମ୍ପତ୍ତି ମଦରେ, ସମ୍ପତ୍ତି ହେଉଛି ଗୋଟେ ନିଶା, ସେ ସମ୍ପତ୍ତିର ନିଶା ଭିତରେ ବିବେକ ଭ୍ରଷ୍ଟ ହୋଇଯାଆନ୍ତି। କାରଣ କିଛି ଲୋକ ଅଛନ୍ତି ଯେତେ ସମ୍ପତ୍ତି ଭଗବାନ ଦେଲେ ମଧ୍ୟ ତାଙ୍କର ବିବେକ କେତେବେଳେ ଭ୍ରଷ୍ଟ ହୁଏ ନାହିଁ। ଆଉ କିଛି ଅଛନ୍ତି, ସେ ହଠାତ୍ ଯେଉଁମାନଙ୍କୁ ଭଗବତୀ ପ୍ରାପ୍ତି ହେଇଯାଏ, ଲକ୍ଷ୍ମୀ ପ୍ରାପ୍ତି ହେଇଯାଆନ୍ତି, ଭାବନ୍ତି ଯେ ଆଉ ମୋ ଭଳିଆ କେହି ନାହିଁ। ଏଇ କଥା ଚିନ୍ତା କଲେ କ'ଣ ହୁଏ ନା, ବିବେକ ଭ୍ରଷ୍ଟ ହେଇଯାଏ ଏବଂ ମଣିଷର ଦରିଦ୍ର ନ ହେବା ପର୍ଯ୍ୟନ୍ତ ତାର ବିବେକ ଉଦୟ ହୋଇନଥାଏ। କାରଣ ଆପଣମାନେ ଦେଖିବେ, ବିବେକ ଯେତେବେଳେ ଭ୍ରଷ୍ଟ ହେଇଗଲା, ସେ ପୁଣି ଦରିଦ୍ର ହେଲେ ଯାଇ ହେଉଛନ୍ତି ବିବେକ ଉଦୟ ହେବ। ତେଣୁ ସାଧୁ ସନ୍ଥ ଯାହା ଦିଅନ୍ତି ତାକୁ ସଦ୍ଭାବ ସହିତ ଦିଅନ୍ତି। ଆପଣମାନେ ଦେଖିବେ, ସାଧୁ ସନ୍ଥମାନେ ଯାହା ସବୁ ଦେଇଥାନ୍ତି ସେ ଗୋଟେ ସଦ୍ଭାବରେ ଦିଅନ୍ତି ଏବଂ ତାକୁ ମନା ନକରି ସାଦରେ ଗ୍ରହଣ କରିବା ଉଚିତ। ଯାହା ସାଧୁ ସଙ୍ଗତରେ ପହଞ୍ଚିଲେ ମିଳେ, ତାକୁ ମଧ୍ୟ ସାଦରେ ଆମେ ଗ୍ରହଣ କରିବା କଥା। ଇନ୍ଦ୍ର ଦରିଦ୍ର ହୋଇଗଲେ, କାରଣ ଏଇଥିପାଇଁ ଯେହେତୁ ହେଉଛନ୍ତି ମାଳଟିକି, ଦୁର୍ବାସାଙ୍କର ମାଳଟିକି ହେଉଛନ୍ତି ବିଶେଷ ଭାବରେ ଇନ୍ଦ୍ର ଯେହେତୁ ହାତୀ ଶୁଣ୍ଢ ଉପରେ ପକାଇଦେଲେ, ହାତୀ ତାକୁ ଦଳି ଦେଇକରି ଗୁଣ୍ଡ କରିଦେଲା। ଯାହା ହଉ, ସ୍ୱର୍ଗରାଜ୍ୟ ଦୈତ୍ୟକୁ ମିଳିଲା। ସ୍ୱର୍ଗରାଜ୍ୟ ଫେରିବା ପାଇଁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କଲେ। ସେ ହରି ଅବ୍ୟୟ ଈଶ୍ୱର ଆମ୍ଭେ ଯେ ଶରଣ ତାହାର। କାରଣ ସେଇ ଅବ୍ୟୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ଅନେକ ରୂପ ହୋଇଛନ୍ତି, ସେଇ ମତ୍ସ୍ୟ ରୂପ ହୋଇଛନ୍ତି, ସେ କଚ୍ଛପ ରୂପ ହୋଇଛନ୍ତି, ସେ ବରାହ ରୂପ ହୋଇଛନ୍ତି, ସେ ନୃସିଂହ ରୂପ ହୋଇଛନ୍ତି, ସେ ରାମ, ସେ ବଳରାମ, ସେ ବୌଦ୍ଧ, ସେ କଳ୍କୀ, ସବୁ ପ୍ରକାର ରୂପ ପ୍ରଭୁ ହେଇଥାନ୍ତି। ତେଣୁ ଭଗବାନ ସମୁଦ୍ର ମନ୍ଥନ କରିବାର ଆଦେଶ ଦେଲେ। ଭଗବାନ କହିଲେ, ସମୁଦ୍ର ମନ୍ଥନରୁ ପ୍ରାପ୍ତ ଅମୃତକୁ ମୁଁ ତୁମକୁ ପିଆଇବି। ସମୁଦ୍ର ମନ୍ଥନ କାର୍ଯ୍ୟରେ ଶତ୍ରୁତା ସାଥିରେ ନିଅ, କାରଣ ଶତ୍ରୁକୁ ସାଥିରେ ନେଇ ବିଶେଷ ଭାବରେ କାର୍ଯ୍ୟ କଲେ କାର୍ଯ୍ୟ ଅବାଧରେ ସିଦ୍ଧ ହେବ, ନଚେତ ହେଉଛନ୍ତି ବାଧା ସୃଷ୍ଟି ହେବ। ତେଣୁ ଦୈତ୍ୟମାନଙ୍କ ସହିତ ମିତ୍ରତା କରି ସେମାନଙ୍କର ପ୍ରଶଂସା କର। ଯିଏ ଅଭିମାନୀ ସେ ପ୍ରଶଂସା ଶୁଣି ମିତ୍ର ହୋଇଯିବ। ଯାହାକୁ ଜ୍ଞାନ ରୂପୀ ଭକ୍ତି ରୂପୀ ଅମୃତ ମିଳିବ ସେ ଅମର ହୋଇଯିବ। ତେଣୁ ଦେବ ଓ ଦୈତ୍ୟ ଅମୃତ ପ୍ରାପ୍ତି ପାଇଁ ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। ତେଣୁ ଏ ସମୁଦ୍ର ମନ୍ଥନ ସମୟ ବଡ଼ ବିଚିତ୍ର କଥା, କାରଣ ମତ୍ସ୍ୟ କଚ୍ଛପ ଇଏ ଭଗବାନଙ୍କର ଯେଉଁ ସମୁଦ୍ର ମନ୍ଥନର କଥା, ଇଏ ହେଉଛନ୍ତି ପ୍ରଭୁଙ୍କର ପ୍ରଥମ ଅବତାର। କାରଣ ପ୍ରଥମ ଅବତାରଟି ହେଲା ହେଉଛନ୍ତି ଆଦ୍ୟ ଅବତାର ମେନ। କିନ୍ତୁ ଏଇଥିପାଇଁ ପ୍ରଥମ କହିଲି ଯେ ପ୍ରଥମ ଅବତାର ସହିତ ଏ ଅବତାରର ମଧ୍ୟ ସଂଶ୍ଳିଷ୍ଟ ଅଛି, ଜଳଭାଗର ଅବତାର। ମତ୍ସ୍ୟ, କଚ୍ଛପ, ବରାହ ଏ ତିନୋଟି ହେଉଛନ୍ତି ଜଳଭାଗରେ ମହାପ୍ରଭୁଙ୍କର ଏଇ ଅବତାର ହେଇଛି। ତେଣୁ ବିଶେଷ ଭାବରେ ଏ ଯେଉଁ କଚ୍ଛପ ଅବତାରଟି ପ୍ରଭୁଙ୍କର, ଏ କଚ୍ଛପ ଅବତାର ଗୋଟିଏ ସ୍ୱତନ୍ତ୍ର ଏବଂ ଇଏ ଅମୃତ ଅର୍ଥେ ଯତ୍ନ କର, ଯେ ପାନେ ହୋଇବ ଅମର। ମନ୍ଦରାଚଳ ପର୍ବତଟି ମନ୍ଥର ଦଣ୍ଡ ହେଲା, ବାସୁକି ନାଗ ରଜୁ ହେଲା। ସଂସାରଟା ହେଉଛି ସମୁଦ୍ର। ନିଜ ଜୀବନ ସାଗରକୁ ମନ୍ଥନ କର। ସମୁଦ୍ର ମନ୍ଥନ ଜୀବନ ମନ୍ଥନ। କାରଣ ଏଇ ଯେଉଁ ସମୁଦ୍ର ମନ୍ଥନଟି ଇଏ ହେଉଛି ତତ୍ତ୍ୱ ଦୃଷ୍ଟିରୁ ଆମେ ଯଦି ତାକୁ ଚିନ୍ତା କରିବା, ତାହେଲେ ଇଏ ହେଉଛି ଜୀବନ ମନ୍ଥନ। ଏବଂ ସଂସାର ସମୁଦ୍ରକୁ ମନ୍ଥନ କରି ଯିଏ ଜ୍ଞାନ ଓ ଭକ୍ତି ରୂପୀ ଅମୃତ ପାନ କରିପାରିବ, ସେ ଅମର ହେବ। ତେଣୁ ମନକୁ ମନ୍ଦରାଚଳ ପର୍ବତ ପରି ସ୍ଥିର କର। ଏଇ କଥାଟି ସେତେବେଳରେ ପ୍ରଚାରିତ ହେଲା। ତେଣୁ ଏ ଯେ ମନ୍ଦର ମହୀଧର, ମନ୍ଥନ ଦଣ୍ଡ ଏହା କର।
ବାସୁକି ନାଗର ଯୋ କରି ମନ୍ଥନ ଦେବାସୁରେ ଡରି। ମନ ମନ୍ଦରାଚଳ ପର୍ବତ ହେଲେ ପ୍ରେମ ରଜୁ ହେଉଛି ବାସୁକି ନାଗ। 16 ବର୍ଷରେ ମନ ମନ୍ଥନ କର। କାମଦେବ ଶିବଙ୍କୁ କହିଲେ, ମୁଁ ବାଲ୍ୟାବସ୍ଥା ବୃଦ୍ଧାବସ୍ଥା ଛାଡ଼ି ଅନ୍ୟ ଅବସ୍ଥାରେ ମନୁଷ୍ୟକୁ ଭୟଭୀତ କରେ। ତେବେ ଯୁବାବସ୍ଥାରେ ପୁନର୍ଜନ୍ମର ସଂସ୍କାର ଧୀରେ ଧୀରେ ଜାଗ୍ରତ ହୁଏ। ଏହି ସମୟରେ ମନକୁ ମନ୍ଦରାଚଳ ପର୍ବତ ପରି ସ୍ଥିର କରି ହୁଏ। ଯେତେବେଳେ ମନ୍ଦରାଚଳ ସମୁଦ୍ରରେ ବୁଡ଼ିବା ଆରମ୍ଭ କରିଦେଲା, ସେତେବେଳେ ଭଗବାନ କୂର୍ମାବତାର ଗ୍ରହଣ କରି ମନ୍ଦର ପର୍ବତକୁ ପୃଷ୍ଠରେ ଧାରଣ କଲେ। ତେଣୁ ମନକୁ ପ୍ରଭୁଙ୍କର କୌଣସି ରୂପରେ ସ୍ଥିର କର। ମନର ସ୍ୱଭାବ ସାକାର ବସ୍ତୁ ଦର୍ଶନ ସହିତ କରିବା। ତେଣୁ ସଗୁଣର ସାକ୍ଷାତକାର ନ କରିବା ପର୍ଯ୍ୟନ୍ତ ନିର୍ଗୁଣର ମନ ସ୍ଥିର ହୁଏ ନାହିଁ। ତେଣୁ ଭଗବାନଙ୍କ ସଦ୍ଗୁଣରେ ସ୍ଥିର ହୋଇଥିବା ମନ ନିର୍ଗୁଣ ରୂପରେ ସ୍ଥିର ହୁଏ। ତେଣୁ ନିରାକାର ମନ ସଂସାର ସାଗରରେ ବୁଡ଼ିଯାଏ। ମତ୍ସ୍ୟରୂପୀ ମନ୍ଦରାଚଳ ଆଧିର ଯାହାକି ଆଧାର ବିନା ସ୍ଥିର ହୋଇପାରେ ନାହିଁ। ତେଣୁ ତାକୁ ଭଗବତ ସ୍ୱରୂପ ଭଗବାନଙ୍କ ନାମରେ ଧାରଣା ଦରକାର। ତେଣୁ ଆଧାର ମିଳିଲେ ସେ ସଂସାର ସାଗରରେ କେବେ ମଧ୍ୟ ବୁଡ଼ିଯିବ ନାହିଁ। କାରଣ କୁହାଯାଇଛି, ସେଥିପାଇଁ ଶାସ୍ତ୍ରକାର ମାନେ କହିଛନ୍ତି ସୁନ୍ଦର ଭାବରେ, ପାତାଳୀ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମନ୍ଦଗିରି, ଉଠିଲେ ଘେନି ଗିରିବର ତୀରେ ଦେଖନ୍ତି ଦେବାସୁର। ପାବନ କ୍ଷେତ୍ର, ନାନା ପ୍ରକାର ଔଷଧି ସମୁଦ୍ରରେ ପକାଇ ସମୁଦ୍ର ମନ୍ଥନ କଲେ। ଜଳ ଓ ଅନ୍ନ ଶରୀରରେ ଆବଶ୍ୟକତା ଅନୁସାରେ ଦେବା ଉଚିତ। ତେଣୁ କ୍ଷୁଧା ତୃଷାକୁ ସହ୍ୟ କର, ଭୋକ ଓ ଶୋଷକୁ ରୋଗ ବୋଲି ମାନ। ତେଣୁ ରୋଗନାଶ କରିବାକୁ ଅନ୍ନ ଜଳ ଭୋଜନ ପରିମିତ ହେବା ଦରକାର। ତେଣୁ ତାହେଲେ ଭଜନ ହୋଇପାରିବ। ସମୁଦ୍ରରୁ ପ୍ରଥମେ ବିଷ୍ଣୁ ଓ ପରେ ଅମୃତ ପୁଷ୍ଟି ହେଲା, ଇଏ ହେଉଛନ୍ତି ମୂଳ ଦେବତା। ଏବଂ ନିନ୍ଦା ଓ କଲ୍ୟାଣ ବାଣୀ ଶିଳ୍ପ ସେ ମଧ୍ୟ ସେଭଳି ଭାବରେ ଏକ ନିନ୍ଦାରୂପୀ ବିଷ ସହିଗଲେ ଅମୃତ ମିଳିବ। କାରଣ ଆମେ ଯଦି ନିନ୍ଦା ରୂପକ ବିଷକୁ ସହିଯିବା, ତେବେ ନିଶ୍ଚିତ ଆମକୁ ଅମୃତ ମିଳିବ। କାରଣ ହେଉଛନ୍ତି ସହିବା ଲୋକଟି ସେଥିପାଇଁ ହେଉଛି ସବୁଠାରୁ ଶ୍ରେଷ୍ଠ। ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାର, ଏ ଦୃଶ୍ୟଟି ପଶ୍ଚିମ ଦ୍ୱାରରୁ ଆସୁଛି। ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଏବେ ବି ପ୍ରସ୍ଥାନ କରୁଛନ୍ତି। କାରଣ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ, ଯେଉଁମାନେ କି ଧୈର୍ଯ୍ୟର ସହିତ ଦର୍ଶନ କରିବାକୁ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମରେ ଭିତରକୁ ଛଡ଼ା ଦିଆଯାଉଛି। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆମର ଗୋଟିଏ ବିଶେଷ ସୂଚନା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। କାରଣ ଆମର ଯେହେତୁ ସିଂହଦ୍ୱାରରେ ବିଶେଷ ଭକ୍ତଙ୍କର ଅନୁଭୂତି ଚାଲିଛି, ଯେଉଁମାନେ ଆସି ଯୋଗାଯୋଗ କରିବା କଥା ସେ ସିଂହଦ୍ୱାରରେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କଥା କାର୍ଯ୍ୟକାରୀ ହେବ। ଜଗନ୍ନାଥ ମହାପ୍ରଭୁଙ୍କର ଯାହା ବାର୍ତ୍ତା ଆସିବ, ଆମେ ତା ପାଳନ କରିବା। ତେବେ ବିଶେଷ ଭାବରେ ଆପଣମାନେ ଦେଖିବେ, ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ ହେଉଛନ୍ତି ଖୁସି ହୁଅନ୍ତି। ତେଣୁ ସେଥିପାଇଁ ଭଗବାନ ଯେତେବେଳେ ମନ୍ଦରାଚଳ ସମୁଦ୍ରରେ ବୁଡ଼ିବା ଆରମ୍ଭ କରିଦେଲା, ସେତେବେଳେ ଭଗବାନ କୂର୍ମାବତାର ଗ୍ରହଣ କରି ମନ୍ଦର ପର୍ବତକୁ ପୃଷ୍ଠରେ ଧାରଣ କଲେ। ମନକୁ ପ୍ରଭୁଙ୍କର କୌଣସି ସ୍ୱରୂପରେ ସ୍ଥିର କର। ତାର ଅର୍ଥ ହେଲା, ଯଦି ଆମେ ମନକୁ ଭଗବାନଙ୍କର କୌଣସି ଏକ ଶରୀରରେ, ସେ ଭଗବତୀ ହଉ, ଗୋବିନ୍ଦ ହୁଅନ୍ତୁ, ଦାମୋଦର ହୁଅନ୍ତୁ, କି ହେଉଛନ୍ତି ପ୍ରତ୍ୟେକ ଦେବତାଙ୍କର ବିବିଧ ପ୍ରକାର ରୂପ ଅଛି। ଆମେ ଗୋଟିଏ ରୂପ ପ୍ରଭୁଙ୍କୁ କଳ୍ପନା କରି ସେଇ ରୂପରେ ଯଦି ଆମେ ସମର୍ପିତ ରହିବା, ତାହେଲେ ଆମର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ମନକୁ ହେଇଯିବ। ତେଣୁ ସେତେବେଳେ ଭଗବାନ କୂର୍ମାବତାର ଗ୍ରହଣ କରି ମନ୍ଦର ପର୍ବତକୁ ପୃଷ୍ଠରେ ଧାରଣ କଲେ। ମନକୁ ପ୍ରଭୁଙ୍କର କୌଣସି ସ୍ୱରୂପରେ ସ୍ଥିର କର। ମନର ସ୍ୱଭାବ ସାକାର ବସ୍ତୁକୁ ଦର୍ଶନ କରିବା। ସତ୍ୱଗୁଣ ସାକ୍ଷାତକାର ନ କରିବା ପର୍ଯ୍ୟନ୍ତ ନିର୍ଗୁଣରେ ମଳିନତା ବା ମନ ସ୍ଥିର ହୁଏ ନାହିଁ। ସେଥିପାଇଁ ଭଗବାନଙ୍କ ସର୍ବ ଯିଏକି ହେଉଛନ୍ତି ଗୁଣ ରୂପରେ ସ୍ଥିର ହୋଇଥିବା ବାମନ ନିର୍ଗୁଣ ରୂପରେ ମଧ୍ୟ ସ୍ଥିର ହୁଏ। ନିରାଧାର ମନ ସଂସ୍କାର ସାଗରରେ ବୁଡ଼ିଯାଏ। ମନରୂପୀ ମନ୍ଦରାଚଳ ଆଧାର ବିନା ସ୍ଥିର ହୋଇପାରେ ନାହିଁ। ତାକୁ ଭଗବତ ସ୍ୱରୂପ, ଭଗବତ ନାମର ଆଧାର ଦରକାର। ତେଣୁ ତାକୁ ଆଧାର ମିଳିଲେ ସେ ସଂସାର ସାଗରରେ କେବେ ବୁଡ଼ିଯିବ ନାହିଁ। କାରଣ ସଂସାର ହେଉଛି ଗୋଟିଏ ସାଗର। ସଂସାର ଘୋରମତୀବ ଘୋରମଗାଧମୂଳମ୍ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟଂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ସୁନ୍ଦର ଭାବରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି କାକୁଡ଼ି ଖାଇଙ୍କର ମଧ୍ୟ ଆମେ ଦେଖୁଥିଲେ, ସେଠି ମଧ୍ୟ ତାଙ୍କର ଭକ୍ତମାନେ ସେଠି ଯାଇ ଦର୍ଶନ କରୁଛନ୍ତି। ଏବେ ଆମେ ମଧ୍ୟ ପ୍ରଭୁ ବଡ଼ ଦେଉଳର ପରିକ୍ରମା ମାର୍ଗ ଦର୍ଶନ କରୁଛେ, ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ସବୁ ରହିଛି, ଇଏ ହେଉଛି ଅନନ୍ୟ ଲୀଳା। ଏଥିପାଇଁ କାରଣ ମନ ମନ୍ଦରାଚଳ ପର୍ବତ ହେଲେ ପ୍ରେମ ରଜୁ ହୁଏ ବାସୁକୀ। 16 ବର୍ଷରେ ମନକୁ ମନ୍ଥନ କର। କାମଦେବ ଶିବଙ୍କୁ କହିଲେ ମୁଁ ବାତ୍ସଲ୍ୟା, କାରଣ ଯେଉଁ ବାଲ୍ୟାବସ୍ଥା ଓ ବୃଦ୍ଧାବସ୍ଥା ଛାଡ଼ି ଅନ୍ୟ ଅବସ୍ଥାରେ ମନୁଷ୍ୟକୁ ଭୟଭୀତ କରେ। ଯୁବାବସ୍ଥାରେ ପୂର୍ବଜନ୍ମର ସଂସ୍କାର ଧୀରେ ଧୀରେ ଜାଗ୍ରତ ହୁଏ। ଏହି ସମୟରେ ମନକୁ ମନ୍ଦରାଚଳ ପର୍ବତ ପରି ସ୍ଥିର କରି ହୁଏ। ଯେତେବେଳେ ମନ୍ଦରାଚଳ ସମୁଦ୍ରରେ ବୁଡ଼ିବା ଆରମ୍ଭ କରିଦେଲା, ସେତେବେଳେ ଭଗବାନ କୂର୍ମାବତାର ଗ୍ରହଣ କରି ମନ୍ଦର ପର୍ବତକୁ ପୃଷ୍ଠରେ ଧାରଣ କଲେ। କାରଣ ମନ୍ଦରାଚଳ ପର୍ବତଟି ଯେତେବେଳେ ପାତାଳକୁ ଯିବାକୁ ଆରମ୍ଭ କଲା, ରହିଲା ନାହିଁ। ତେଣୁ ଭଗବାନ ତାକୁ ହେଉଛନ୍ତି ଥୟ କରିଥିଲେ। ସେହି ସମୟରେ ପ୍ରଭୁ କଚ୍ଛପ ଅବତାର ଗ୍ରହଣ କଲେ। ମନକୁ ପ୍ରଭୁଙ୍କର କୌଣସି ସ୍ୱରୂପରେ ସ୍ଥିର କର। ମନର ସ୍ୱଭାବ ସାକାର ବସ୍ତୁକୁ ଦର୍ଶନ କରିବା, ସତ୍ୱ ଗୁଣ ସାକ୍ଷାତକାର ନ କରିବା ପର୍ଯ୍ୟନ୍ତ ନିର୍ଗୁଣରେ ମନ ସ୍ଥିର ହୁଏ ନାହିଁ। ତେଣୁ ଭଗବାନଙ୍କ ସଗୁଣ ରୂପରେ ସ୍ଥିର ହୋଇଥିବା ବାମନ ନିର୍ଗୁଣ ରୂପରେ ସ୍ଥିର ହୁଏ। ନିରାଧାର ମନ ସଂସାର ସାଗରରେ ବୁଡ଼ିଯାଏ। ସେଥିପାଇଁ ମନରୂପୀ ମନ୍ଦରାଚଳ ଆଧାରରେ ବିନା ସ୍ଥିର ହୋଇପାରେ ନାହିଁ। ତାକୁ ଭଗବତ ସ୍ୱରୂପ, ଭଗବତ ନାମର ଆଧାର ଦରକାର।
ଏବଂ ତାକୁ ଆଧାର ମିଳିଲେ ସେ ସଂସାର ସାଗରରେ କେତେ ବୁଡ଼ିଯିବ ନାହିଁ କି କେବେ ହେଲେ ମଧ୍ୟ ବୁଡ଼ିବ ନାହିଁ। ସେଥିପାଇଁ କୁହାଯାଇଛି, ପାତାଳେ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି, ଉଠିଲେ ଘେନିଗିରି ବର ତୀରେ ଦେଖନ୍ତି ଦେବାସୁର। ଭଗବାନ ନାନା ପ୍ରକାରର ଔଷଧ ସମୁଦ୍ରରେ ପକାଇ ମନ୍ଥନ କଲେ। ଜଳ ଓ ଶରୀରରେ ଆବଶ୍ୟକତା ଅନୁସାରେ ଦେବୀ ଯିଏକି ହେଉଛନ୍ତି ସେ ସବୁ ଜାଣିପାରନ୍ତି। ତେଣୁ ଶରୀରରେ ଆବଶ୍ୟକତା ଅନୁସାରେ ସେ ସବୁ ମିଳିବା ଆବଶ୍ୟକ ଅଛି। କ୍ଷୁଧା ତୃଷାକୁ ସହ୍ୟ କର, ଭୋକ ଏବଂ ଶୋଷକୁ ରୋଗ ବୋଲି ମାନ, ରୋଗନାଶ କରିବାକୁ ଅନ୍ନ ଜଳ ଭୋଜନ କରି, ଯାହାକି ଅନ୍ନ ଜଳ ଭୋଜନ ପରିମିତ ହେବା ଦରକାର। କାରଣ ଯେତେବେଳେ ଆମେ ଭୋଜନ କରିବା ସେତେବେଳେ ସେ ହେଉଛନ୍ତି ଅନ୍ନ ଜଳ, ଏ ଦୁଇଟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆମକୁ। କାରଣ ଆମକୁ ଡକରା ହେଇଛି ଖାଲି ଆମେ ଖାଇଦେବା ତା ନୁହଁ। ଯେଉଁ ପଦାର୍ଥ ସବୁ ଆସିଥାଏ ଅନ୍ନ, ତା ଭିତରେ ମଧ୍ୟ ଅନ୍ତର୍ନିହିତ ଭାବ ଅଛି। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ ଅନେକ ଭଲ ମନ୍ଦ କାର୍ଯ୍ୟରେ ମଧ୍ୟ ସେ କ୍ଷେତ୍ରରେ ମହାପ୍ରସାଦ ହେଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ବାବାଜୀ ବୈଷ୍ଣବ ସବୁ ଅଛନ୍ତି, କାରଣ ହେଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ କିଛି ଆସୁଛନ୍ତି ପୁଣି କିଛି ଯିବେ। ଏ ହେଉଛି ତାଙ୍କର ଗୋଟିଏ ଗତାନୁଗତିକ ନିୟମ, ତା ବି ମଧ୍ୟ ଆମର ଜାଣିବା ଦରକାର ଅଛି। ତେବେ ଯାହା ହଉ, ଭୋକ ଶୋଷକୁ ରୋଗ ବୋଲି ମାନ, ରୋଗନାଶ କରିବାକୁ ଅନ୍ନ ଜଳ ଗୋବିନ୍ଦ ପରିମିତ ହେବା ଆବଶ୍ୟକ, ତାହେଲେ ଭଜନ ହୋଇପାରିବ। ସମୁଦ୍ରରୁ ମନ୍ଥନ, ପ୍ରଥମେ ବିଷ ଓ ପରେ ଅମୃତ ଦୃଷ୍ଟି, ସୀତା ଭସ୍ମଲେପନ ଏବଂ ଆହୁରି ମଧ୍ୟ ବିଶେଷ ଭାବରେ ଆପଣମାନେ ଦେଖିବେ କ୍ଷୁଧା ତୃଷାକୁ ସହ୍ୟ କରିବା ଦରକାର, ଭୋକ ଶୋଷକୁ ରୋଗ ବୋଲି ମାନିବ, ରୋଗନାଶ କରିବାକୁ ଅନ୍ନଜଳ ଭୋଜନ ପରିମିତ ହେବା ଦରକାର, ତାହେଲେ ଭଜନ ହୋଇପାରିବ। ତେଣୁ ସମୁଦ୍ରରୁ ପ୍ରଥମେ ବିଷ ଓ ପରେ ଅମୃତ ସୃଷ୍ଟି ହେଲା ଏବଂ ନିନ୍ଦା ଓ କର୍କଶ ବାଣୀ ଯାହାକି ବିଷ, ନିନ୍ଦା ଏବଂ ନରକ ଏକ ନିନ୍ଦାରୂପୀ ବିଷ ସହି ଗଲେ ମଧ୍ୟ ଅମୃତ ମିଳିବ। କାରଣ ପ୍ରତିକୂଳକୁ ପରିସ୍ଥିତି ବେଶ ହୁଏ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଆମେ ଦେଖୁଛେ। ଏବେ ବି ମଧ୍ୟ ଗହଳି ଲାଗିଛି, ଭକ୍ତମାନେ ସିଂହଦ୍ୱାରକୁ ଯାଉଛନ୍ତି ଆସୁଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ନିଶ୍ଚିତ ହେଉଛନ୍ତି ମହାପ୍ରଭୁଙ୍କର। ଯେହେତୁ ଏଠି ହେଉଛନ୍ତି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି, ପ୍ରତ୍ୟେକ ଲୀଳାକୁ ଯେହେତୁ ଜାଣିବା ପାଇଁ ଆମର ଇଏ ପ୍ରୟାସ ମଧ୍ୟ ରହିଛି। ପ୍ରତ୍ୟେକ ପୁରାଣର କଥାକୁ ଆମେ ମଧ୍ୟ ପର୍ଯ୍ୟାୟକ୍ରମରେ ଆଣି ଆଲୋଚନା କରିଥାଏ। ତେଣୁ ନିନ୍ଦା ଓ ନରକ ଏକ, ନିନ୍ଦା ରୂପୀ ବିଷ ସହିଗଲେ ଅମୃତ ମିଳିବ। ପ୍ରତିକୂଳ ପରିସ୍ଥିତି ହେଉଛି ବିଷ, ଦୁଃଖ ହିଁ ବିଷ। ବିଷର ଉତ୍କଟତା ଦେବତାମାନେ ସହି ପାରିଲେ ନାହିଁ, ପ୍ରଭୁ ସେଥିପାଇଁ ଶଙ୍କରଙ୍କୁ ଡାକିଲେ। କାରଣ ଦେବତାମାନେ ମଧ୍ୟ ହେଉଛନ୍ତି ପାପର ଭାରକୁ ସହିପାରିଲେ ନାହିଁ। ଶଙ୍କରଙ୍କ ପରି ମଥାରେ ଯିଏ ଜ୍ଞାନ ଗଙ୍ଗାକୁ ଧାରଣ କରିଛି ସେ ବିଷକୁ ପିଇପାରିବ। ଶିବ ପୂଜାରୁ ବିଷ ପିଇବାର ଶକ୍ତି ମିଳେ। ନିନ୍ଦା ଶବ୍ଦରୂପୀ ହୋଇଥିବାରୁ ଆକାଶ ସହିତ ତାର ସମ୍ପର୍କ ରହିଛି।
ଆତ୍ମା ସହିତ ଏହାର ସମ୍ପର୍କ ନାହିଁ। ତେଣୁ ଏହା ଭାବି ନିନ୍ଦା ସହିଯିବା ଉଚିତ। କାରଣ ଯିଏ ନିନ୍ଦା ସହିଯାଏ, ନିଶ୍ଚିତ ନିନ୍ଦା ସହିଗଲେ ଆମର କଲ୍ୟାଣ ହେବ। ତେଣୁ ସେଥିପାଇଁ କୁହାଗଲା ଆତ୍ମା ସହିତ ଏହାର ସମ୍ପର୍କ ନାହିଁ, ଏହା ଭାବି ନିନ୍ଦା ସହିଯିବା ଉଚିତ। ଦେବତାମାନେ ଶିବଙ୍କୁ ବିଷ ନ ଦେଇ, କାରଣ ଦେବତାମାନେ ଶିବଙ୍କୁ ବିଷ ପିଇବା ପାଇଁ ସ୍ତୁତି କଲେ। କାରଣ ଯଦି ଶିବ ବିଷକୁ ପାଇଯିବେ ତାହେଲେ ସଂସାର ରକ୍ଷା ହେଇଯିବ, ନହେଲେ ତ ସମସ୍ତେ ପୋଡ଼ା ଜଳା ହେଇକିରି ହା ହୁତାଶ ହେଲେ। ସେ ପାର୍ବତୀ ଅନୁମତି ମାଗିଲେ। ପାର୍ବତୀ କହିଲେ ଦେବତାମାନେ ସ୍ୱାର୍ଥୀ, ବିଷ ପିଇଲେ ତୁମର କିଛି ହୋଇଯିବ। ଶିବ କହିଲେ ଯଦି ସମସ୍ତଙ୍କର କଲ୍ୟାଣ ହେବ ତାହେଲେ ବିଷ ପିଇଲେ ଦୁଃଖ କ'ଣ? ତେଣୁ ଏଇଥିପାଇଁ ଶିବଙ୍କର ଯେଉଁ ଭାବ, ଶିବଙ୍କର ଦର୍ଶନ ଏ ହେଉଛି ସ୍ୱତନ୍ତ୍ର। କାରଣ ଶିବଙ୍କର ପୂଜା କରିବା ହେଉଛି ଗୋଟେ ସ୍ୱତନ୍ତ୍ର କଥା। ତେଣୁ ତାଙ୍କୁ କୁହାଯାଇଛି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଶଙ୍କର ଭଗବାନଙ୍କୁ ସ୍ତୁତି କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଶଙ୍କରଙ୍କୁ ପ୍ରତି ଯଦି ଆମେ ତାଙ୍କର ମଥାରେ ଯିଏ ଗଙ୍ଗାକୁ ଧାରଣ କରିଛନ୍ତି ସେ ବିଷକୁ ପିଇପାରିବେ, କାରଣ ତାଙ୍କର ମଥାରେ ଗଙ୍ଗା ଅଛନ୍ତି। ଶିବ ପୂଜାରୁ ବିଷ ପିଇବାର ଶକ୍ତି ମିଳେ। ନିନ୍ଦା ଶବ୍ଦ ରୂପୀ ହୋଇଥିବାରୁ ଆକାଶ ସହିତ ତାର ସମ୍ପର୍କ ରହିଛି, ଆତ୍ମା ସହିତ ଏହାର ସମ୍ପର୍କ ନାହିଁ। କାରଣ ଏହା ଭାବି ନିନ୍ଦା ସହିଯିବା ଉଚିତ। ଦେବତାମାନେ ଶିବଙ୍କୁ ବିଷ ପିଇବା ପାଇଁ ସ୍ତୁତି କଲେ ଏବଂ ହେ ପାର୍ବତୀଙ୍କର, ସେ ଯେଉଁ ପାର୍ବତୀଙ୍କର ଅନୁମତି ମାଗିଲେ। ପାର୍ବତୀ କହିଲେ ଦେବତାମାନେ ସ୍ୱାର୍ଥୀ, ବିଷ ପିଇଲେ ତୁମର ଯଦି କିଛି ହୋଇଯିବ। ଶିବ କହିଲେ ଯଦି ସମସ୍ତଙ୍କର କଲ୍ୟାଣ ହେବ ତାହେଲେ ବିଷ ପିଇଲେ ଦୁଃଖ କ'ଣ? କରନ୍ତି ପର ଉପକାର ଧନ୍ୟ ଜୀବନ ଯେ ତାହାର। ଅନ୍ୟକୁ ସୁଖୀ କରିବା ପାଇଁ ଯିଏ ଦୁଃଖ ସହେ ସେ ହେଉଛି ଶିବ। ତେଣୁ ଅନ୍ୟର ହିତ ପାଇଁ ଯିଏ ନିଜ ସ୍ୱାର୍ଥ ତ୍ୟାଗ କରେ ସେ ହେଉଛନ୍ତି ଶିବ। ନିଜ ସ୍ୱାର୍ଥ ପାଇଁ ଯିଏ ଅନ୍ୟର ଅହିତ କରେ ସେ ହେଉଛି ଜୀବ। ତେଣୁ ଜୀବ ସଦାବେଳେ ସ୍ୱାର୍ଥବାଦୀ, ଶିବ ସଦାବେଳରେ ମୋକ୍ଷବାଦୀ, ସେ ମୋକ୍ଷ ପ୍ରଦାନ କରନ୍ତି। ତେଣୁ ଭଗବାନ ଶିବ ବିଷ ପାନ କଲେ, କାରଣ ଆଉ ତ କିଛି ନାହିଁ, ବିଷ ଗୁଡ଼ିକ ଥିଲା ତାକୁ ପାନ କଲେ। ବିଷକୁ କଣ୍ଠରେ ରଖ, ଭିତରକୁ ନିଅ ନାହିଁ। କାରଣ ଯେଉଁ ବିଷ ବେଳେବେଳେ ବିଷାଦ ଭାବ ଆସେ, ଯେମିତି ଅର୍ଜୁନର ବିଷାଦ ଭାବ ଆସିଲା, ସେମିତି ବେଳେବେଳରେ ସଂସାରରେ ବିଷାଦ ଭାବ ଆସିଥାଏ। ବିବିଧ କାରଣ ଅଛି ତାର, କେଉଁ କାରଣରୁ କେତେବେଳେ ଆସେ କହିହେବ ନାହିଁ। କିନ୍ତୁ ବିଷାଦ ଭାବ ଯେତେବେଳେ ଆସିବ ସେତେବେଳେ ଆପଣ ଶିବଙ୍କୁ ସ୍ମରଣ କରନ୍ତୁ, ଦେଖିବେ ତାହା ଆସ୍ତେ ଆସ୍ତେ କଟିଯିବ। ବାରମ୍ବାର ପୁଣି ଯଦି ଆସୁଛି ବିଷାଦ ଭାବ, ତେବେ ଯାହା ଆପଣଙ୍କ ସାଙ୍ଗରେ ଥାଏ, କାରଣ ପ୍ରତ୍ୟେକ ମାନବର ଗୋଟେ ଅଭ୍ୟାସ ଅଛି, ତାର ସେ ହେଉଛି କିଏ ଗାମୁଛା ପାଖରେ ରଖିଥିବ, କିଏ ଅସ୍ତ୍ରଟିଏ ପାଖରେ ରଖିଥିବ, କିଏ କ'ଣ ଗୋଟେ ପାଖରେ ରଖିଥିବ। ଇଏ ହେଉଛି ଗୋଟେ କୌଳାଚାର କଥା, ଯାହାକୁ ଆମେ ପୂର୍ବରୁ ବାରମ୍ବାର ବି ଆଲୋଚନା କରିଛେ। ଆଚାର ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତଃ। ସେଥିପାଇଁ ଆଚାର ଶୁଦ୍ଧି ହେଇଗଲେ ବିଶେଷତଃ ମନ ଶୁଦ୍ଧି ହେଇଯାଏ। ମନ ଶୁଦ୍ଧି ହେଇଗଲେ ଜ୍ଞାନ ମଧ୍ୟ ହେଉଛନ୍ତି ପ୍ରକଟ ହୁଏ। ଜ୍ଞାନ ଯେତେବେଳେ ପ୍ରକଟ ହେବ, ଭଗବାନ ସେଥିପାଇଁ ଯାହାକି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଏ ଯେଉଁ 10 ଅବତାର ଆମର ପରିକଳ୍ପନା କରାଯାଇଛନ୍ତି। ଯେହେତୁ ହେଉଛନ୍ତି ନବମ ଅବତାର ଆମେ ଆଲୋଚନା କରୁଥିଲେ, ଯିଏକି ମନ୍ଦରାଚଳ ପର୍ବତ ଯିଏ ହେଉଛନ୍ତି ରହିଲା, ତା ଉପରେ ହେଉଛନ୍ତି ଖୁଆ ଦଣ୍ଡ ହେଇକରି ମନ୍ଦରାଚଳ ପର୍ବତ ଉପରେ ରହିଲା ସ୍ୱତନ୍ତ୍ର ପର୍ବତ ପାହାଡ଼। ଏବଂ ଦେବୀଙ୍କର କୃପାରେ ସେ ମଧ୍ୟ ଦେବାସୁରମାନେ ସମୁଦ୍ର ମନ୍ଥନ କରିଥିଲେ, ଯାହାକି ସବୁ ଦେବତାମାନେ ନେଇଗଲେ, ବିଶ୍ୱକୁ କେବଳ ପାଇଲେ ଯିଏକି ହେଉଛନ୍ତି ଶଙ୍କର ଭଗବାନ। ତେଣୁ ସେଥିପାଇଁ ଶିବ ପୂଜାରୁ ବିଷ ପିଇବାର ଶକ୍ତି ମିଳେ। ନିନ୍ଦା ଶବ୍ଦ ରୂପୀ ହୋଇଥିବାରୁ ଆକାଶ ସହିତ ତାର ସମ୍ପର୍କ ଅଛି, ଆତ୍ମା ସହିତ ଏହାର ସମ୍ପର୍କ ନାହିଁ। ଏହା ଭାବି ନିନ୍ଦା ସହିଯିବା ଉଚିତ। ଦେବତାମାନେ ଶିବଙ୍କୁ ବିଷ ପିଇବା ପାଇଁ ସ୍ତୁତି କଲେ। ତୁ ଭୂତ ଭାବନ ଈଶ୍ୱର, ଆମ୍ଭର ପ୍ରାଣ ରକ୍ଷା କର। କାରଣ ସେ ତ ଭୂତ ଭାବନ ଈଶ୍ୱର ଭଗବାନ ଶଙ୍କର, ଏଥୁ ଉଦ୍ଧାର, ଏଇ ଅଘୋର ସଙ୍କଟରେ ମୁଁ ପଡ଼ିଛି, ଆପଣ ମୋତେ ଉଦ୍ଧାର କରନ୍ତୁ। ଏଥିପାଇଁ ମଧ୍ୟ ଜୀବ ଡାକିଥାଏ ଶିବଙ୍କୁ। ସେ ପାର୍ବତୀଙ୍କର ଅନୁମତି ମାଗିଲେ। ପାର୍ବତୀ କହିଲେ, ଦେବତାମାନେ ସ୍ୱାର୍ଥୀ, ବିଷ ପିଇଲେ ତୁମର କିଛି ହୋଇଯିବ। ଶିବ କହିଲେ, ଯଦି ସମସ୍ତଙ୍କର କଲ୍ୟାଣ ହୁଏ ତାହେଲେ ବିଷ ପିଇଲେ ଦୁଃଖ କ'ଣ ଅଛି? କାରଣ ଦେଖନ୍ତୁ ଶିବଙ୍କର କଥା କିଭଳି ଭାବରେ ଭଗବାନ ଶିବ ଶଙ୍କର କହୁଛନ୍ତି, ଯଦି ମୋର ଅପକାର ହେବ ବୋଲି ଭାବୁଛନ୍ତି ତ ଅନେକ ଲୋକଙ୍କର ତ ଉପକାର ହେବ, ଜଣଙ୍କର ଅସୁବିଧା ହେଲେ ଅସୁବିଧା କ'ଣ ହେଲା? ତେଣୁ ସେ ସମସ୍ତଙ୍କର ଦୁଃଖକୁ ମଧ୍ୟ ନେଇ ଯାହାକି ସେ ଦୁଃଖକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏହା ହେଉଛି ମହନୀୟତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ପାର୍ବତୀ ଅନୁମତି ମାଗିଲେ। ପାର୍ବତୀ କହିଲେ, ଦେବତାମାନେ ସ୍ୱାର୍ଥୀ, ବିଷ ପିଇଲେ ତୁମର ଯଦି କିଛି ହେଇଯିବ। ଶିବ କହିଲେ, ଯଦି ସମସ୍ତଙ୍କର କଲ୍ୟାଣ ହେବ ତାହେଲେ ବିଷ ପିଇକରି ଅସୁବିଧା କ'ଣ ଅଛି? କହନ୍ତି ପର ଉପକାର ଧନ୍ୟ ଜୀବନ ତାହାଙ୍କର। ପର ଉପକାର ପାଇଁ ଯଦି ଆମେ ଜୀବନ, ଯେହେତୁ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯିଏକି ଆମର ଭଗବାନଙ୍କର ତ ଅନେକ ରୂପ ଅଛି, ତେଣୁ ଅନେକ ରୂପ ମଧ୍ୟରେ କଚ୍ଛପ ରୂପଟି ପ୍ରଭୁ ହେଇଥିଲେ କେବଳ ଏ ଦେବାସୁର ଯେତେବେଳେ ସମୁଦ୍ର ମନ୍ଥନ କଲେ। ତେଣୁ ଅନ୍ୟକୁ ସୁଖୀ କରିବା ପାଇଁ ଯିଏ ଦୁଃଖ ସହେ ସେ ଶିବ, ଅନ୍ୟର ହିତ ପାଇଁ ଯିଏ ନିଜ ସ୍ୱାର୍ଥ ତ୍ୟାଗ କରେ ସେ ଶିବ। ତେଣୁ ନିଜ ସ୍ୱାର୍ଥ ପାଇଁ ଯିଏ ଅନ୍ୟର ଅହିତ କରେ ସେ ଜୀବ। ତେଣୁ ଭଗବାନ ଶିବଙ୍କ ଭଗବାନଙ୍କୁ ସ୍ମରଣ କରି ବିଷପାନ କଲେ। ବିଷକୁ କଣ୍ଠରେ ରଖ, ଭିତରକୁ ନିଅ ନାହିଁ। କାହାକୁ କଟୁ ଶବ୍ଦ କହିବାକୁ ଇଚ୍ଛା ହେଲେ ତାକୁ କଣ୍ଠରେ ରଖ, ମୁହଁରେ ଯାହାକି ପ୍ରକାଶ କର ନାହିଁ। ବିଷକୁ କଣ୍ଠରେ ରଖିବା ଉଚିତ, ଭିତରକୁ ନିଅ ନାହିଁ କି ବ୍ୟବହାରକୁ ଛାଡ଼ ନାହିଁ। ନିନ୍ଦା ଆଡ଼କୁ ଧ୍ୟାନ ଦିଅ ନାହିଁ, କାହା ପ୍ରତି ଦ୍ୱେଷଭାବ ରଖ ନାହିଁ।
ଶିବ କଣ୍ଠରେ ବିଷକୁ ଧାରଣ କଲେ। ବିଷର ଜ୍ୱାଳା ଅଧିକ ହେଲେ ଭଗବାନଙ୍କ ନାମ କୀର୍ତ୍ତନ କର। ଭଗବାନଙ୍କ ନାମ ବିଷକୁ ଅମୃତ କରେ। ଶିବ ଭଗବାନଙ୍କ ନାମ ନେଇ ବିଷପାନ କରିଥିଲେ। ସଂସାରରେ ବିଷ ଅଛି, ଅମୃତ ବି ଅଛି। ଯିଏ ବିଷପାନ କରିବ ସେ ଅମୃତ ପାନ କରିପାରିବ ନାହିଁ। କୃଷ୍ଣ କୀର୍ତ୍ତନ ଅମୃତ ଭକ୍ତି। ତେଣୁ 16 ବର୍ଷରେ ଜୀବନ ମନ୍ଥନ କଲେ ମନରେ ବାସନା ଏବଂ ବିଷ ପୂର୍ଣ୍ଣ ଯାହାକି ହେଉଛନ୍ତି ହେବ। ତେଣୁ ଏହି ସମୟରେ ମନକୁ ମନ୍ଦରାଚଳ ପରି ସ୍ଥିର କଲେ, ମନେ ଯାହାକି ମନୋମନ୍ଥନ କଲେ ସଂସାର ସାଗରରୁ ଭକ୍ତି ଓ ଜ୍ଞାନ ରୂପୀ ଅମୃତ ପ୍ରାପ୍ତ ନିଶ୍ଚୟ ହେବ। ବଡ଼ ସୁନ୍ଦର ଦୃଶ୍ୟ, ପତିତ ପାବନ ବାନା ଦେଖାଯାଉଛି। ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛି ମହନୀୟ କ୍ଷେତ୍ର। ଏଥିପାଇଁ ମଣିଷ ପ୍ରକୃତରେ ଏହି ସମୟରେ ମନକୁ ମନ୍ଦରାଚଳ ପରି ସ୍ଥିର କଲେ, ମନ ମନ୍ଥନ କଲେ ସଂସାର ସାଗରରୁ ମୁକ୍ତି ଓ ଜ୍ଞାନ ରୂପୀ ଅମୃତ ପ୍ରାପ୍ତ ହେବ। ମଣିଷ ଅମର ହୋଇଯିବ। ଯାହାକୁ ଭଳି ଓ ଜ୍ଞାନ ମିଳିବ ସେ ଅମର ହୋଇଯିବ, ତାର ମୃତ୍ୟୁ ହୋଇଯିବ। ତେଣୁ ଭଗବାନ ପ୍ରଥମେ ବିଷ ତାପରେ ଅମୃତ ଦିଅନ୍ତି ଜଗତର କଲ୍ୟାଣ ପାଇଁ। ଶଙ୍କର ବିଷ ପାନ କଲେ ଏବଂ ଅନ୍ୟର ପ୍ରାଣ ରକ୍ଷା ପାଇଁ ସନ୍ଥ ନିଜ ପ୍ରାଣକୁ ବଳିଦାନ କଲେ। ତେଣୁ ନିଶ୍ଚିତ ଭାବରେ ଆମେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର ହେଉଛି ସ୍ୱର୍ଗ, ପରର ଅପକାର ହେଉଛି ପାପ। ତେଣୁ ସେଇ ପାପ ପୁଣ୍ୟର ମଝି ସ୍ଥାନରେ ରହି ଯେଉଁମାନେ ଧର୍ମକୁ ରକ୍ଷା କରିପାରନ୍ତି, ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ମହାନ। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସାନ୍ଧ୍ୟ ଅଧିବେଶନର ସେଇ କଚ୍ଛପ ଅବତାର ପ୍ରସଙ୍ଗ କଥା ଆମେ ଶୁଣୁଥିଲେ। ଯାହା ହେଉ, ଆଜି ବି ସମୟ ହେଇଛି। ଆମେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।